ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 6 ଆବଦ୍ଧ ଚିତ୍ରର ପରିସୀମା ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମକୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମେମାନେ ଆମ ଭିଡ଼ିଓକୁ ଢେର ସାରା ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ। କ'ଣ ଦେଇଛି ଦେଖ, ଆବଦ୍ଧ ଚିତ୍ରର ପରିସୀମା ଆମେ ଆଜି ଜାଣିବା। କହିଛି, ରଜାକ, ବଣ୍ଟି ଓ ମାଇକେଲ ତିନି ସାଙ୍ଗ। ବିଦ୍ୟାଳୟର ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଛି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ କରୁଛି। ରଜାକ ଓ ମାଇକେଲ କହିଲେ, କାହିଁ, ଆମର କିଛି ହେଲାନି ତ। ବଣ୍ଟି କହିଲା, ତୁମେ କମ୍ ବାଟ ଚାଲିଥିବ। ଠିକ୍ ଅଛି, କାଲି ମାପ ଫିତା ଆଣି ମାପିବା କିଏ କେତେ ବାଟ ଚାଲିଛି। ସେମାନେ କିଏ କେତେ ବାଟ ଚାଲିଛନ୍ତି ନିମ୍ନରେ ଦିଆଯାଇଛି, କହିଲେ ଦେଖି କିଏ ଅଧିକ ବାଟ ଚାଲିଛି। ଏଇଠି ଦେଖ, ରଜାକ, ଇଏ ବଣ୍ଟି ଆଉ ମାଇକେଲ ଚାଲିଥିବା ସବୁ କେତେ ମିଟର କିଏ ଚାଲିଛନ୍ତି ସବୁ ଦେଇଛି। ଦେଖ, ରଜାକ ଚାଲିଛି କେତେ ନା 300 ମିଟର, ଇଏ 400 ମିଟର, 500 ମିଟର। ତାହେଲେ ଆଉ ସବୁ ମିଶାଇ ଦେବା, 5 4 9, 3 1200 ମିଟର ହେଲା। ତାହେଲେ ବଣ୍ଟି ଚାଲିଥିବା ବାଟ ଦେଖ, 300, 300, 300, 300, ଚାରିଟା 300 ମାନେ ଚାରି ତିରି କେତେ ହେଲା? 1200 ମିଟର। ସବୁ ମିଶାଇ ଦେବା, ତାର ପରିସୀମାଟା ବାହାରୁଛି। ତେଣୁ ସବୁ ଆମେ ମିଶାଇ ଦେଲେ ଜାଣିପାରିବା। ମାଇକେଲ ଚାଲିଛି ବାଟ ଦେଖ, 400, 200, 200, 500 ମିଟର ସବୁ। ତାହେଲେ 400 ମିଟର, 200 ମିଟର, 200 ମିଟର, 500 ମିଟର ମିଶାଇଲେ କେତେ ହେଉଛି? 5 4 9, 2 11, 2 1300 ମିଟର। ତା କିଏ ଅଧିକ ବାଟ ଚାଲିଥିଲା ନା ମାଇକେଲ ଅଧିକ ବାଟ ଚାଲିଛି। କିଏ ସମାନ ବାଟ ଚାଲିଥିଲେ? ରଜାକ ଓ ବଣ୍ଟି। ତେଣୁ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କହନ୍ତି। ତୁମେ ମନେ ରଖିବ, ଆବଦ୍ଧ ଚିତ୍ର ଦେଖ, ଆବଦ୍ଧ ଚିତ୍ର କ'ଣ ମାନେ ପୁରା ଫୁଲ୍ ଖଣ୍ଡିଆ ହେଇନି କେଉଁଠି, ସବୁଆଡ଼େ ଯେଉଁଟା ହେଇଛି ତାକୁ ଆବଦ୍ଧ ଚିତ୍ର କହନ୍ତି। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା। ତେଣୁ ଦୈର୍ଘ୍ୟର ସମଷ୍ଟି ମାନେ ମିଶାଇ ଦେବ, ଆରାମସେ ଜାଣିପାରିବ। କହୁଛି, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟ ସମଷ୍ଟି ସହ ସମାନ। ପ୍ରତିଦିନ ସକାଳୁ ରଜାକ ଗାଁ ରାସ୍ତାରେ ଚାଲୁଥିବାର ଦେଖି ମା ଏହାର କାରଣ ପଚାରିଲେ। ରଜାକ କହିଲା, ଆମେ ଶୁଣିଛୁ ସକାଳୁ ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ମା କହିଲେ, ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆଉ କ'ଣ କ'ଣ କରିବା ଦରକାର କୁହ? ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଆମେ କ'ଣ କରିବା ଉଚିତ ନା ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଆମେ ସକାଳୁ ବଡ଼ି ଭୋରୁ ଉଠିବା, କିଛି ସମୟ ଚାଲିବା, ବ୍ୟାୟାମ କରିବା, ଯୋଗ କରିବା ଇତ୍ୟାଦି ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଯାହାର କ୍ଷୀର କିମ୍ବା ପାଉଁରୁଟି ସବୁ ଦୂର ଜାଗାରୁ ଆଣିବାର ଅଛି, ସକାଳୁ ସକାଳୁ ଚାଲି ଚାଲି ଗଲେ ଆଣିବା ପାଇଁ ଚାଲିବା ବି ହେଇଯିବ, କାମ ମଧ୍ୟ ହେଇଯିବ, ଦୁଇଟି କାମ ହେଇପାରିବ। ତେଣୁ ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ ଦୋକାନକୁ ଯାଏ। ମା କହିଲେ, ତୁମେ ସକାଳୁ ଗାଁ ରାସ୍ତାରେ ଚାଲୁଛ, ପୁଣି ଥରେ ଦୋକାନକୁ କ୍ଷୀର ଆଣିବା ପାଇଁ ଯାଉଛ, ତେଣୁ ତୁମେ କେବଳ ଗାଁ ରାସ୍ତାରେ ନ ଚାଲି କ୍ଷୀର ଦୋକାନକୁ ଚାଲି ଚାଲି ଯାଉଛ। ତାହେଲେ ଚାଲି ଚାଲି ଯାଇ ଆସିଲେ ଦୁଇଟା କାମ ଏକାଥରକେ ହେଇଯିବ। ବଣ୍ଟିର ମା ମଧ୍ୟ ବଣ୍ଟିକୁ ସେହିପରି ଭାବରେ ଯାଇ ପାଉଁରୁଟି ଆଣିବା ପାଇଁ କହିଲେ। ତିନି ସାଙ୍ଗ ସ୍ଥିର କଲେ ଚାଲିବା ପାଇଁ। ଦେଖ, ତିନି ଜଣ ଚାଲିଲେ। ତାହେଲେ ଚାଲିଲା ପରେ ଦେଖିପାରୁଛ, ବଣ୍ଟିର ଘର କେଉଁଠି, ମାଇକେଲ ଘର ହେଇ, ଇଏ ହେଲା କାହା ଘର? ରଜାକର ଘର। ତେଣୁ କିଏ ଅଧିକ ବାଟ ଚାଲିଛି ଆମେ ହିସାବ କରିବା। ତେଣୁ ବଣ୍ଟି ଯାଇଥିବା ବାଟର ଦୂରତା ଦେଖ, ବଣ୍ଟି ଯାଇଛି ଘରୁ ପାଉଁରୁଟି 400 ମିଟର ଚାଲିଛି, ପାଉଁରୁଟି ଦୋକାନରୁ କ୍ଷୀର ଦୋକାନ 600 ମିଟର, କ୍ଷୀର ଦୋକାନରୁ ପୁଣି ଘରକୁ ଆସିଛି 800 ମିଟର। ତା 6 4 କେତେ ହେଲା? 1000, ଇଏ 8 ହେଲା କେତେ? 1800 ମିଟର। ଏଇଠି ଏମିତି ବଣ୍ଟି ଯାଇଥିବା ବାଟର ଦୂରତା 400, 600 ମିଟର, 800 ମିଟର, 1800 ମିଟର ଲେଖିଦେଲେ। ସେମିତି ରଜାକ ଯାଇଥିବା ବାଟର ଦୂରତା ଦେଖିବା। ରଜାକ ଯାଇଛି ଦେଖ, କ୍ଷୀର ପାଇଁ ଯାଇଛି କ୍ଷୀର ଦୋକାନକୁ 500 ମିଟର, ତାପରେ ପାଉଁରୁଟି ପାଇଁ ଯାଇଛି 600, ତାପରେ ପୁଣି ଘରକୁ ଆସିଛି କେତେ? 700। ତାହେଲେ ଟୋଟାଲ ତାର 1800 ମିଟର। ସେମିତି ମାଇକେଲ ଯାଇଥିବା ବାଟ ଦେଖିବା, 300, 600, 630, ତାହେଲେ 1530 ମିଟର ହେଇଛି। ତେଣୁ କହୁଛି, କ ଖ ଗ ତ୍ରିଭୁଜର ପରିସୀମା କେତେ? କ ଖ ଗ ତ୍ରିଭୁଜ ପରିସୀମା ଯେଉଁଟା, ସେଇଟା କେଉଁଟା ହେଲା? କ ଖ ଗ ନା କ ଖ ଗ ହେଇ ଲକ୍ଷ୍ୟ କର, କ ଖ ଗ ସେଟା କେଟା? ବଣ୍ଟି ଯାଇଥିବା ବାଟର ଦୂରତା। ତାହେଲେ ବଣ୍ଟି ଯାଇଥିଲା କେତେ? 1800, ସେଇଟାକୁ ଆମେ ଲେଖିବା। ସେମିତି ଦେଇଛି ଏଠି କ'ଣ ଏ ଦେଖ, ତାପରେ ଖ ଗ ଚ ତ୍ରିଭୁଜର ପରିସୀମା। ସେମିତି ଖ ଗ ଚ ଦେଖିବା। ଦେଖ, ଖ ଗ ଆଉ ଚ ସେ ହେଇଥିଲା କେତେ ନା 1530, ସେଇଟା କାହାର? ମାଇକେଲର ହେଇଥିଲା। ତାପରେ ଦେଇଛି ଖ ଘ ଛ ତ୍ରିଭୁଜର ପରିସୀମା ହେଲା 1800 ମିଟର। ତା କେଉଁ ତ୍ରିଭୁଜର ପରିସୀମା ଅଧିକ ନା କ ଖ ଗ ତ୍ରିଭୁଜ ଆଉ ଖ ଗ ଛ ତ୍ରିଭୁଜ ଦୁଇଟି।
ଏଇଠି ଗୋଟେ ଗ୍ରାଫ କାଗଜ ଦେଇଛି ଦେଖ। ସେ ଗ୍ରାଫ କାଗଜରେ କହିଛି ଗୋଟେ ଆୟତଚିତ୍ର ବର୍ଗଚିତ୍ର ଅଙ୍କନ କରି ପ୍ରତ୍ୟେକର ପରିସୀମା ନିର୍ଣ୍ଣୟ କରିବା। ଗୋଟେ ବର୍ଗଚିତ୍ର ଆୟତଚିତ୍ର କରିଦେଲେ, ବର୍ଗଚିତ୍ର ପ୍ରତ୍ୟେକ ବାହୁ ସମାନ, ତେଣୁ ଗୋଟେ 4 ସେମି ହେଲେ ସବୁ 4 ସେମି। ତାର ପରିସୀମା କ'ଣ ମିଶାଇ ଦେବା, 4 4 16 ସେମି, 4 ସେମି 4 ସେମି 4 ସେମି ମିଶାଣ 4 ସେମି 16 ସେମି ହେଲା। ସେମିତି ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଦୈର୍ଘ୍ୟ ଯେତିକି ଇଏ ଯଦି 6 ସେମି ଉପରେ ହେଲା, ତଳେ ବି 6 ସେମି, ଏପଟ ସାଇଡ଼୍ରେ 3 ସେମି ହେଲେ ସେପଟ 3 ସେମି, ତେଣୁ ତାକୁ ସବୁ ମିଶାଇ ଦେବା। 6 6 12, ଇଏ ହେଲା 3 3 6, 12 6 ହେଲା କେତେ? 18 ସେମି। ଜାଣିପାରିଲ? ତାପରେ ଏଠି ଦେଇଛି ରବିବାର ଛୁଟି ଦିନ ତିନି ସାଙ୍ଗ ସ୍ଥିର କଲେ ସେମାନଙ୍କ ବଗିଚା ହୁଡ଼ାରେ ବାଡ଼ ଦେବେ। ସମସ୍ତେ ନିଜ ନିଜ ବାପାଙ୍କୁ କହିଲେ। ବାପା ଲୋକଙ୍କୁ ଲଗେଇ ବାଡ଼ ଦେଲେ। କାହାର ବାଡ଼ର ଲମ୍ବ ଅଧିକ ହେଲା ସ୍ଥିର କର। ରଜାକର ବଗିଚା ଦେଖ, ହିସାବ କରିଦେବା। ଇଏ ହେଲା ଏବେ କେତେ? 30, ଇଏ 20, 30 2 ହେଲା 50, 30 20 50, ଇଏ ହେଲା କେତେ? 35 25 ହେଉଛି କେତେ? 60। ତ 50 60 ହେଲା କେତେ? ଇଏ ହେଲା 110। ତ 110 ମିଟର ରଜାକର ବଗିଚା। ତାପରେ ଏ ରଜାକର ବଗିଚା 110 ମିଟର ହେଲା। ବଣ୍ଟିର ବଗିଚା ସେମିତି ସବୁ ମିଶାଇ ଦେଲେ 40 30 70 10 80, ଇଏ 30, 110 ମିଟର। ତାପରେ ଏଠି ମାଇକେଲର ଦେଇଛି ଦେଖ, ସେମିତି 40 30 70 10 80, ଇଏ ହେଲା 20, ଏ 25, 105, ସରି, ବଣ୍ଟିର ହେଉଛି କେତେ? 115 ମିଟର। ଲକ୍ଷ୍ୟ କର। ରଜାକର ବଗିଚାର ବାଡ଼ର ଲମ୍ବ ଦେଖ, ଏମିତି ଲେଖିବ: କ ଖ ବାହୁ ମିଶାଣ ଖ ଗ ବାହୁ ମିଶାଣ ଗ ଘ ବାହୁ ମିଶାଣ ଘ କ ବାହୁ, 30 ମିଟର ମିଶାଣ 20 ମିଟର ମିଶାଣ 35 ମିଟର ମିଶାଣ 25 ମିଟର ସମାନ 110 ମିଟର। ସେମିତି ବଣ୍ଟିର ବଗିଚାର ବାଡ଼ର ଲମ୍ବ ଏମିତି ଲେଖିଦେବ, ମାଇକେଲ ବଗିଚାର ଲେଖିଦେବ। ଏମିତି ତୁମେ ମାନେ ଜାଣିପାରୁଛ। ତାପରେ ଏଠି ପ୍ରଶ୍ନ ଉତ୍ତର ଦେଇଛି। କହୁଛି ରାମ ତା ଖାତାରେ ଏଇଭଳି ଚିତ୍ରଟିଏ କରିଛି, ତୁମେ ତୁମ ଖାତାରେ ଏଇଭଳି ଚିତ୍ରଟିଏ କର, ଚିତ୍ରର ନାମ ଦିଅ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି କ'ଣ ଗୋଟେ ଚିତ୍ର, କି ଚିତ୍ର ନା କ ଖ ଗ ଘ ଚିତ୍ରଟି ଗୋଟେ ଆୟତ ଚିତ୍ର। ଏହି ଚିତ୍ରର କେତୋଟି ତ୍ରିଭୁଜ ଅଛି ନା ଦେଖ, 8ଟି ତ୍ରିଭୁଜ ଅଛି ଏଠି ଲକ୍ଷ୍ୟ କର। ମଝିଟା ଦେଇନି କିଛି, ମାନେ ଆମେ ମଝିଟା ମନେକର ଓ ଦେଇଦେବା କି ଉଁ ଦେଇଦେବା ତା ନାଁ। ତ ଉଁ ଦେଇଦେଲେ ଦେଖ କ ଉଁ ଘ ଗୋଟେ ତ୍ରିଭୁଜ ହେବ, ଘ ଉଁ ଗ ଗୋଟେ ତ୍ରିଭୁଜ ହେବ, ଆଉ ଖ ଉଁ ଗ ଗୋଟେ ତ୍ରିଭୁଜ ହେବ, ଆଉ କ ଖ ଉଁ ଗୋଟେ ତ୍ରିଭୁଜ ହେବ। ଚାରିଟା ହେଲା ପରେ ଆଉ କ'ଣ ହେବ ନା ଦେଖ, କ ଗ ଘ ତ୍ରିଭୁଜ ଗୋଟେ, ସେମିତି ଘ ଗ ଖ ତ୍ରିଭୁଜ ଗୋଟେ, ଗ କ ଖ ତ୍ରିଭୁଜ ଗୋଟେ, ଖ କ ଘ ତ୍ରିଭୁଜ ଗୋଟେ। ଚାରିଟା ଚାରିଟା 8ଟା ହେଲା, ଲକ୍ଷ୍ୟ କର। ତାପରେ କ ଖ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତା କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା ନା କ ଖ, ଖ ଘ, କ ଘ ବାହୁକୁ ମାପିବା। ଖ ଗ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ ସେମିତି କେଉଁ କେଉଁ ବାହୁ ଦୈର୍ଘ୍ୟକୁ ମାପିବା ନା ଖ ଗ, ଗ ଘ ଆଉ ଖ ଘ ବାହୁକୁ ମାପିବା। କ ଖ ଗ ଘ ଚତୁର୍ଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ ବାହୁ ମାପିବା? କ ଖ, ଖ ଗ, ଗ ଘ, କ ଘ ସବୁକୁ ମାପିବା। ଏଇଭଳିଆ ଚିତ୍ରଟି ଆଙ୍କି ତା 2 ନମ୍ବର ଦେଇଛି ଦେଖ, ଏଇଭଳି ଚିତ୍ରଟି ଆଙ୍କିବା, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର କରିବା। ଏମିତି ଚିତ୍ରଟେ ତୁମେ ମାନେ ଆଙ୍କିଦେବ। ତା କହୁଛି କ ଠ ଘ ତ୍ରିଭୁଜର ପରିସୀମା, କ ଠ ବାହୁର ଦୈର୍ଘ୍ୟ ମିଶାଣ କ ଖ ବାହୁର ଦୈର୍ଘ୍ୟ ମିଶାଣ ଘ ଠ ବାହୁର ଦୈର୍ଘ୍ୟ। ତାକୁ ସବୁ ମାପିଦେବ, କେତେ ସେମି ହେଉଛି ନା 2 ସେମି ମିଶାଣ 3 ସେମି ମିଶାଣ 2 ସେମି, 3 2 5 2 7 ସେମି। ସେମିତି କ ଠ ଖ ତ୍ରିଭୁଜର ପରିସୀମା, କ ଠର ଦୈର୍ଘ୍ୟ ହେଲା 2 ସେମି ମିଶାଣ କ ଖର ଦୈର୍ଘ୍ୟ 3.5 ସେମି, ଖ ଠର ଦୈର୍ଘ୍ୟ 4 ସେମି, ସବୁ ମିଶିଗଲା 4 3 7 2 9.5 ସେମି ହେବ। ତାପରେ ଗ ଠ ଘ ତ୍ରିଭୁଜର ପରିସୀମା, ଗ ଠର ଦୈର୍ଘ୍ୟ 3 ସେମି, ଘ ଠର ଦୈର୍ଘ୍ୟ 2 ସେମି, ଗ ଘର ଦୈର୍ଘ୍ୟ 3 ସେମି, ଟୋଟାଲ ମିଶିଗଲେ 3 3 6 2 8 ସେମି। ତାପରେ ଦେଇଛି ଖ ଗ ଠ ତ୍ରିଭୁଜର ପରିସୀମା, ଖ ଗର ଦୈର୍ଘ୍ୟ 5 ସେମି, ଗ ଠର ଦୈର୍ଘ୍ୟ 3 ସେମି ମିଶାଣ ଖ ଠର ଦୈର୍ଘ୍ୟ 4 ସେମି, 5 3 8 4 12 ସେମି ହେଲା। ତାପରେ ଦେଇଛି ଦେଖ, କ ଖ ଘ ତ୍ରିଭୁଜର ପରିସୀମା 3.5 ସେମି ମିଶାଣ 4 ସେମି ମିଶାଣ 3 ସେମି, ଟୋଟାଲ ହେବ କେତେ? 10.5 ସେମି। ଖ ଗ ଘ ତ୍ରିଭୁଜର ପରିସୀମା 5 ସେମି ମିଶାଣ 3 ସେମି ମିଶାଣ 4 ସେମି, 5 3 8 4 12 ସେମି। କ ଗ ଘ ତ୍ରିଭୁଜର ପରିସୀମା 5 ସେମି ମିଶାଣ 3 ସେମି ମିଶାଣ 3 ସେମି, 5 3 8 3 11 ସେମି। କ ଖ ଘ ତ୍ରିଭୁଜର ପରିସୀମା 3.5 ସେମି ମିଶାଣ 5 ସେମି ମିଶାଣ 5 ସେମି, ତାହେଲେ କେତେ ହେଲା? 5 5 10 3 13.5 ସେମି। କ ଖ ଗ ଘ ଚତୁର୍ଭୁଜର ପରିସୀମା 3.5 ସେମି ମିଶାଣ 5 ସେମି ମିଶାଣ 3 ସେମି ମିଶାଣ 3 ସେମି, ତାହେଲେ 3 3 6 5 11 3 କେତେ? 14.5 ସେମି ହେଲା। ତାକୁ ମିଶାଣ ଠିକ୍ କରିବା ଦରକାର। ତାପରେ 3 ନମ୍ବର ଦେଇଛି ଦେଖ, ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ସେମି ଏକକରେ ପ୍ରକାଶ କରିବା, ଚିତ୍ର ତଳେ ଲେଖିବ। ଏଇ ଦେଇ ଦେଖ, ଆୟତ ଚିତ୍ରର କ ଘ ବାହୁର ହେଲା ଲମ୍ବ 4 ସେମି, ତାହେଲେ କ ଘ ଯଦି 4 ସେମି ହେଲା, ଆୟତଚିତ୍ର ବିପରୀତ ବାହୁ ସମାନ, ଖ ଘ ମଧ୍ୟ ସେ 4 ସେମି ହେବ। ସେଥିପାଇଁ ଆମେ କ'ଣ କରିବା? ଖ ଘ 4 ସେମି ଲେଖିବା। ଏଠି ଜାଗା ସର୍ଟେଜ୍ ଅଛି, ତେଣୁ ସେଥିପାଇଁ ମୁଁ ଖାଲି କ ଘ ଗୋଟାଏ ଲେଖି, ତୁମେମାନେ ଖାତାରେ ଭଲସେ କରିବ ଏବଂ ସବୁ ଲେଖିବ। କ ଖ ସେମିତି 2 ସେମି ହେଲେ ଗ ଘ ମଧ୍ୟ 2 ସେମି ହେବ। ତେଣୁ ତାର ପରିସୀମା କ'ଣ ହେବ? ସବୁ ମିଶାଇ ଦେବ, ଯେମିତି କ ଘ ମିଶାଣ ଉପରେ ଆମେ ଯେମିତି କରିଲେ ସେମିତି ଲେଖିବ। କ ଘ ମିଶାଣ କ ଖ ମିଶାଣ ଖ ଘ ମିଶାଣ ଗ ଘ, ସବୁ ମିଶାଇ ଲେଖିଦେବ। ତା ତଳକୁ ତାର ସବୁ ମୂଲ୍ୟ ପକାଇଦେବ। ତ ଟୋଟାଲ୍ ହେବ କେତେ? ଇଏ 4 4 ହେଲା 8, ଇଏ ହେଲା 2 2 4, 8 4 12 ସେମି। ତ ପରିସୀମା 12 ସେମି ଲେଖିବ ମିଶେଇକି। ମୁଁ ସେମିତି ସର୍ଟରେ ଲେଖିଦେଇଛି, ଜାଗା ଯେହେତୁ ସର୍ଟେଜ୍, ସେଥିପାଇଁ ତୁମେମାନେ କରିବ। ଏ ଖ ଚିତ୍ର ସେମିତି ଦେଖ, କ ଖ ଦେଇଛି 2.5 ସେମି, ମାନେ ଗ ଖ ସେ 2.5, 2.5, 2.5, ଦୁଇଟା ହେଲା କେତେ? 5 ସେମି। ତ ମିଶେଇଦେବ। ତାପରେ ଦେଇଛି କ, ଏଠି ଖ ଗ ହେଲା 4 ସେମି, ମାନେ କ ଘ ମଧ୍ୟ 4 ସେମି। 4 4 ହେଲା 8, ଇଏ ହେଲା 5, 8 5 ହେଲା 13 ସେମି। ସେମିତି ଏଠି ଦେଇଛି କେତେ? କ ଖ ହେଲା 2.5 ସେମି, କ ଚ 2.5 ସେମି, ଚ ଉଁ 1 ସେମି, ଉଁ ଘ 1.5 ସେମି, ତାପରେ ଘ ଖ ହେଉଛି 1.5 ସେମି, ଖ ଖ ଘ ହେଉଛି 4 ସେମି। ଟୋଟାଲ୍ ମିଶିଗଲେ ହେବ କେତେ? ସେ 2.5, 2.5 ହେଲା 5, ଇଏ ହେଲା 1.5, 1.5 ହେଲା 3, 5 3 8, ସେ 1 ହେଲା 9, ଇଏ ହେଲା 4, 13 ସେମି। ତେଣୁ ପରିସୀମା 13 ସେମି ଲେଖିବ। ତାପରେ ଏଠି ତଳ ଲାଷ୍ଟଟା ଦେଇଛି ଦେଖ, କ ଘ 2.5 ସେମି, କ ଉଁ 2.5 ସେମି, ମ ଘ 2 ସେମି, ଘ ଗ 1.5 ସେମି, ଇଏ ଖ ଗ ହେଲା 4 ସେମି। ଟୋଟାଲ୍ ମିଶାଇଲେ 2.5 2.5 ହେଲା 5 ସେମି, ସିଏ ହେଲା 2 5 2 7 4 11, ଇଏ 1 12.5 ସେମି ହେଇଛି। ତ ଏଇଭଳି ତୁମେମାନେ ସବୁ ତାକୁ ଲେଖିବ। ତେଣୁ ବିଷୟଟି ବହୁତ ସହଜ ଏବଂ ସୁନ୍ଦର। ତୁମେ ଯଦି ଗଣିତ ବୁଝିପାରିବ, ତାହେଲେ ତୁମମାନଙ୍କୁ କରିବାକୁ ବହୁତ ସୁବିଧା ହେବ। ତେଣୁ ତୁମେମାନେ ତାକୁ ଭିଡ଼ିଓଟିକୁ ଭଲସେ ଦେଖିବ ଏବଂ ସବସ୍କ୍ରାଇବ୍ କରିବ। ପୁଣି ଆମେ ନୂଆ ନୂଆ ପାଠ ସବୁ ଛାଡ଼ିବୁ, ତୁମେମାନେ ତାକୁ ସବୁ ଦେଖିପାରିବ। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.